ପଇସା ନେଇ ଦେବାର୍ ଯେ ଘର ନେଇ ପାଇବାର୍। ଯେନ୍ମାନେ ପଇସା ଦେଇଛନ୍ ସେମାନେ ସମସ୍ତେ ପାଉଛନ୍, ଆମରଟା ଆସିଥିଲା ବି କାଟି ନେଲେ।
ଟଙ୍କା ଦେଲେ ଘର ମିଳୁଛି, ଆଉ ଟଙ୍କା ନଦେଲେ ଏସ୍ସିସି ଲିଷ୍ଟରେ ନାଁ ଥିଲେ ବି ପରେ କାଟି ଦିଆଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ହେଲେ ଟଙ୍କା ଯେ ଦେବାକୁ ପଡ଼ିବ, ଏହା ନବୀନ ସାଙ୍କ କଥାରୁ ସ୍ପଷ୍ଟ ଜଣାପଡ଼ୁଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବଡ଼ ନୂଆପାଲ୍ଲୀ ଗାଁର ଜ୍ଞାନାନନ୍ଦ ସାଙ୍କର ନାଁ ଏସ୍ସିସି ତାଲିକାରେ ଥିଲା, କିନ୍ତୁ ହାତ ଗୁଞ୍ଜା ଦେଇ ନପାରିବାରୁ ତାଙ୍କୁ ଆବାସ ଘର ମିଳିନଥିବା ସେ ଅଭିଯୋଗ କରିଛନ୍ତି।
ଆଜ୍ଞା, 2022ରେ ମିଳିଥିଲା, SCC ଲିଷ୍ଟରେ ଥିଲା, ସେଟା କାଟି ଦିଆଯାଇଛି। ଆମକୁ ପଇସାର ଡିମାଣ୍ଡ କଲେ ପଇସା ନେଇ ଦେଇପାରିଲୁ ବୋଲି ଆମରଟା କଟା ହେଇଛି ବୋଲି ଆମେ ଚିନ୍ତା କରୁଛୁ। ଆବାସ ଯୋଜନା ଆଜ୍ଞା ଗରିବ ଲୋକର ଲାଗି ନେଇ, ସେଇଟା ଧନୀ ଲୋକର ଲାଗି ମତେ ଲାଗୁଛି ଏଇଟା ଯାହା ଜଣା ପଡୁଛି ଆଜ୍ଞା।
ମାଟି ଘରେ ରହୁଛୁ, ଛାତ ଘର ଅଛେ ବୋଲି କାଟି ନେଇଛନ୍। ଯେ ପଇସା ଦେଲେ ପାଉଛେ। ମାଟିର ଘରେ ଆମେ ଆର୍ କେତେ ଦିନ ରହେମୁ? ମାଟିର ଘରେ ଆର୍ ଯେତେ ଖର୍ଚ୍ଚ କଲେ ବି ତାମାନେ ଲୋକେ ପାଉଛନ୍ ଟଙ୍କା ଦେଇକିରି।
କେବଳ ଜ୍ଞାନାନନ୍ଦ ନୁହନ୍ତି, ଚେରୁପାଲି ପଞ୍ଚାୟତ ବଡ଼ ନୂଆପାଲି ଗାଁର ବିନୋଦିନୀ ସାଗର ମଧ୍ୟ ଆବାସ ଘୋଟାଲାର ଶିକାର। ବିନୋଦିନୀ ସାଗରଙ୍କ ନାଁ ପୂର୍ବରୁ ଏସ୍ସିସି ତାଲିକାରେ ଥିଲା, ଅର୍ଥାତ୍ PMAY ଘର ପାଇବା ପାଇଁ ବିନୋଦିନୀ ଯୋଗ୍ୟ ଥିଲେ, କିନ୍ତୁ ଗତ ଏପ୍ରିଲ ମାସରେ ପ୍ରକାଶିତ ତାଲିକାରେ ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି। ସେହି ଚଞ୍ଚକତା ନେଇ ଡୁଙ୍ଗୁରିପାଲି ବିଡିଓଙ୍କୁ ଦରଖାସ୍ତ ଲେଖିଥିଲେ। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କୁ ମଧ୍ୟ ଦରଖାସ୍ତ ଲେଖି ତାଙ୍କୁ କିଭଳି ବାଦ୍ ଦିଆଯାଇଛି ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଏବେ ଏ ଭଙ୍ଗା ଆଜବେଷ୍ଟସ୍ ଘରେ ନିଜ ପରିବାର ସହିତ ରହୁଛନ୍ତି ବିନୋଦିନୀ।
PM କିଷାନ ଯୋଜନା ଆମେ ଘର ପାଇଥିଲୁ, ଆରୁ ଆମରଟା କାଟି ଦେଇଛନ୍। ଯେନ୍ମାନଙ୍କର ଘର ଥାଇକି ବି ସେମାନେ ପାଇଛନ୍, ଆର୍ ଆମେ ଭଙ୍ଗା ଦଦରା ଘରେ ରହୁଛୁଁ, ଆର୍ ଆମରଟା ଘର କାଟି ଦେଇଛନ୍ ପକ୍କା ଘର ଅଛେ ବୋଲିକରି। ଆର୍ ଆମେ ବହୁତ ଦିନ ହେଲାନ ଏଇ ଜାଗାରେ ରହୁଛୁଁ, ଆରୁ ବହୁତ ଥର ବି ଆମେ ଗୁହାରି କରିଛୁଁ, ସରପଞ୍ଚକେ କହିଛୁଁ, ଇଓକେ କହିଛୁଁ, ବିଡ଼ିଓକେ କହିଛୁଁ, ଏ ବିଡ଼ିଓକେ କହିଛୁଁ, କଲେକ୍ଟର ନିକେ ବି ଯାଇଥିଲୁ, ଆଉ ମନ୍ତ୍ରୀ ନିରଞ୍ଜନ ପୂଜାରୀ ପାଖକେ ବି ଯାଇଥିଲୁ, ଯେନ୍ଟା ତାମରଟା କାଟି ଦିଆହେଇଛେ ଆର୍ ସେଟା ଆରୁ ଯୁଡ଼ି ନାଇଁ ହୁଏନ ବୋଲିକରି କହିଲେ।
ଚେରୁପାଲି ପଞ୍ଚାୟତରେ ଏଭଳି ଅନେକ ଲୋକ ଯେଉଁମାନଙ୍କ ନାଁ ପୂର୍ବରୁ ଏସ୍ସିସି ତାଲିକାରେ ଥିଲା, ସେମାନଙ୍କ ନାଁକୁ ପରେ ଚତୁରତାର ସହିତ କାଟି ଦିଆଯାଇଥିବାର ଅଭିଯୋଗ ହୋଇଛି। ଫଳରେ ଘର ପାଇବାକୁ ହକଦାର ଥିଲେ ମଧ୍ୟ ଘର ନ ପାଇ ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦେଖି ସେମାନେ ରହୁଛନ୍ତି।
SCC list bill ଥିଲା ମୋର, ହାଇଟେକ୍ରେ ମୋର ଫଟୋ, ମୋର ସବୁ ପରିଚୟ ପତ୍ର ସବୁ ନେଇକରି ବିଲ୍ ମୋର କଲୋନୀ କି ପକ୍କା ଘରଟେ ବିଲ୍ ନାହିଁ। ଯେନ୍ମାନଙ୍କରଟା ଅଛେ ସେମାନେ ପାଉଛନ୍, ଆମର ନ୍ୟାୟଲାଟା ନାଇଁ ହେବାର୍।
ବଡ଼ନୂଆପାଲି ଗାଁରେ ବହୁତ ଦୁର୍ନୀତି ହେଉଛି ଚେରୁପାଲି ପଞ୍ଚାୟତରେ, ଯେନ୍ଟାକି ବଡ଼ନୂଆପାଲି ଗାଁରେ SCC ଲିଷ୍ଟରେ ଥିଲା ଲୋକ ବି ଏବେ ତକ୍ ପାଇ ନି ପାରବାର୍। ତାମାନେ RTI କଲା ପରେ ବି ଖୁଲାସା ହେଇଛେ, କିଛି ରେସ୍ପନ୍ସ ନାଇଁ କରବାର୍ ଆମର ପ୍ରଶାସନ ବି। ଘରଟା ଯେ ପଇସା ଦେଇପାରୁଛେ ଆଜ୍ଞା ତାର୍ ଲାଗି ଆସୁଛେ, ଯେ ପଇସା ଦେଇ ନାଇଁ ପାରବାର୍ ତାରଟା ନାଇଁ ହେବାର୍ ଆଜ୍ଞା।
ଆଜ୍ଞା, ଗରିବ ଲୋକ ଇନ୍ଦିରା ଆବାସ ନାଇଁ ଦେବା, ଧନୀ ଲୋକ ସବୁ ଦେଇଛନ୍, ଗରିବ ଲୋକ ସବୁ କାଟି ଦେଇଛନ୍। ନା, ହଁ, ମାଟି ଘର ଭଙ୍ଗା ଘରେ ରହୁଛନ୍।
ଏପରିକି ଘର ପାଇବାକୁ ହେଲେ 15,000 ଟଙ୍କା ଲାଞ୍ଚ ଦେବାକୁ ପଡ଼ିବ ବୋଲି କିଛି ଗ୍ରାମବାସୀ ସିଧା ସିଧା ସରପଞ୍ଚଙ୍କ ବିରୋଧରେ ଅଭିଯୋଗ କରିଛନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ସରପଞ୍ଚ।
ପହଲା ଜିଓଟେକ୍ ଅଫିସର ଆସିଥିଲେ, ସେ କହିଲେ କି ଏଇଟା ସରପଞ୍ଚ ଖର୍ଚ୍ଚା ବର୍ଚା ଲାଗୁଛେ, ଆଉ ସେ ଜିନିଷଟା ନାଇଁ ଦେଲେ ସେ ଘର ପାଇବାର ନାଇଁ ପାଏ ଏନ୍ତା ବୋଲିକରି କହିଲେ। ତାପରେ ୱାର୍ଡ଼ ମେମ୍ବରର ହାତେ ବି ଅନେକ ଥର କହିଲେ କି ୱାର୍ଡ଼ ମେମ୍ବର ବି ଆଇକରି ଆମକୁ 3 ଥର 4 ଥର ଲେଖା ଆମର ଘରକେ ଆସି ଆସି କହିଲେ, ତୁମର ନାଁ ଆଇଛେ ଆଉ ତୁମର ଘର ଆସିଛେ, ତୁମେ ପଇସା ପତ୍ର ଦିଅ, 15,000 ଟଙ୍କା ଦିଅ, ତୁମର ଘର କରେଇଦେବେ ବୋଲି କହିଲେ। ଆମେ କହିଲୁ କି ଆମେ ପଇସା ଆମକୁ ତ ସରକାର ଦେଇଛେ, ଆମେ ତ ନିହାତି ଗରିବ ଲୋକ ଆର୍ ଆମେ ଯୋଗ୍ୟତା ପାଇବାର ଆଏ ବୋଲିକରି କହିଲେ। ଯେତେବେଳେ ନିକେ ସେ ନହେଲେ ନାଇଁ ହେବ ବୋଇଲେ, ଦେଖାଯିବା କାଣା ହେବା ଆଗକେ ଯେ ବୋଲିକି କହିଲେ।
ଏଇଟା ପୁରା ଟୋଟାଲି ମିଛ ଘଟଣା। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଏନ୍ତା ସ୍କିମ୍ ହେ, ଏଥିରେ ସରପଞ୍ଚମାନଙ୍କର ଅବଦାନ ପୁରା ଜିରୋ ଅଛି, କିଛି ନାଇଁନ। ଏଇଟା ଗୋଟେ ଇନକ୍ଲୁଜନ୍ ଲିଷ୍ଟରେ ବାହାରିସି। ଇନକ୍ଲୁଜନ୍ ଲିଷ୍ଟ ବାହାରିଲା ପରେ ସେଟାକେ ପୁଣି ତାପରେ ଆମର GRS PO ଆସି ଘର ଘର ସର୍ଭେ କରସନ୍। ତାରପରେ ଆଉ ଗୋଟେ ଲିଷ୍ଟ ବାହାରିସି, ସର୍ଟ ଲିଷ୍ଟେଡ଼ ହେସି। ସେତାର ପରେ ବି ସରକାର 15 ଦିନ ଟାଇମ୍ ଦେସନ୍, ଯେନ୍ଟା ଆପଣଙ୍କର ଆମେ ପଞ୍ଚାୟତରେ ଭୋଟ ବାକ୍ସ ବସେଇଥିଲୁ, ଟୋଲ୍ ଫ୍ରି ନମ୍ବର ବି ଗଭର୍ଣ୍ଣମେଣ୍ଟ କରିଥିଲେ, ତାମାନେ ଲୋକଙ୍କର ତାମାନେ ଯେଉଁମାନେ ଇଲିଜିବୁଲ୍ ଅଛନ୍ ତାଙ୍କୁ ଦେବାର୍ ଲାଗି, ଆଉ ଯେଉଁମାନେ ଇଲିଜିବୁଲ୍ ତାଙ୍କର କାଟବାର୍ ଲାଗି ସେଟା ଗୋଟେ ତାର ସ୍କୋପ୍ ଦିଆହେଇଥିଲା। ତ ସରକାର ବହୁତ ସ୍କୋପ୍ କରିଛନ୍ତି ଏଥିରେ କୌଣସି ପ୍ରକାର ଦୁର୍ନୀତି ନାଇଁ ହେବାର୍ ଲାଗି। ଆଉ ଯଦି ବି କିଏ କହୁଥିବା ସେଟା ଅହଙ୍କାର କାହାର କହିଥାଇପାରେ। ଆଉ ଏଥିରେ ପଞ୍ଚାୟତର ଅବଦାନ ପୁରା କିଛି ନାଇଁନ।
ଏସ୍ସିସି ତାଲିକାରେ ନାଁ ଥାଇ କେମିତି ମିଳୁନି ଘର? ଗରିବ ଲୋକଙ୍କୁ ମୁଣ୍ଡ ଗୁଞ୍ଜିବାକୁ ସରକାର ଘର ମଞ୍ଜୁର କରୁଥିଲେ ମଧ୍ୟ କେମିତି ଏଥିରେ ପାତର ଅନ୍ତର ହେଉଛି? ଯଦି ଗରିବ ଗୁରୁବାଙ୍କୁ ନ ମିଳିବ ତେବେ କାହା ପାଇଁ ଏ ଯୋଜନା? ଧନୀ ଲୋକ ଟଙ୍କା ଦେଇ କିଭଳି ଘର ହାତଉଛନ୍ତି? ଏନେଇ ଅତିରିକ୍ତ ବିଡିଓ କହିଛନ୍ତି, ଅଭିଯୋଗ ଆସିନି, ଆସିଲେ ତଦନ୍ତ କରାଯିବ।
SCC ଲିଷ୍ଟରୁ କଟି ନାହିଁ ଆକ୍ଚୁଆଲି। ତାଙ୍କର ନାଁ ଯଦି ନାଇଁ ଥିବା, ଯଦି ତାଙ୍କର ଘର ପକ୍କା ଘର ଅଛେ ବୋଲେ ଯେ କଟବେ, ନହେଲେ କେଉଁ କୌଣସି ଏଲିଜିବୁଲ୍ ଲୋକେ କାଟବାର କୌଣସି ସ୍କୋପ୍ ନାଇଁ ନ। ହେନ୍ତା ଅଭିଯୋଗ ଆମନିକେ ନାଇଁ ଆସି। ଯେନ୍ଟା ଆସବା, ଆମେ ନିଶ୍ଚିତ ଭାବରେ ଉପର ମାନେ ଇନକ୍ୱାରି କରିକରି ତାର ନାଁରେ ପଦକ୍ଷେପ ନିଆଯାଇ ପାରବା।
ଏଠି ଥିଲା ବାଲାଙ୍କୁ ପକ୍କା ଘର ମିଳୁଥିବା ବେଳେ ଗରିବ ଲୋକଙ୍କୁ କିନ୍ତୁ ପକ୍କା ଘର ସାତ ସପନ ପାଲଟିଛି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି। ବିନିକା ଡୁଙ୍ଗରିପାଲି ବ୍ଲକ ବଡ଼ନୂଆପାଲିରୁ ଦିଲୀପ କୁମାର ସାହୁ, ଓଟିଭି।